ରାତି ଆସି ଏତେ ହେଲାଣି, ହେଲେ ବୋହୂଟା କୁଆଡ଼େ ଗଲା, କ'ଣ କଲା? ଟିକେ ବଜାର ଯାଇ ଖବର ନେଇ ଆସିଥିଲେ ହୁଅନ୍ତାନି?
କୋଉଠି ଖୋଜିବି ଆରତି? କୋଉଠି ପାଇବି ମୁଁ ତାକୁ? 10 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିବାରୁ ଭେଡ଼ିଆ ପୁଅଟା ଘର କୋଣରେ ଲୁଚି ରହି କାନ୍ଦୁଛି। ପାଖକୁ ଗଲେ ସେ ଗୋଟିଏ କଥା ପଚାରୁଛି, ବାପା, 10 ଲକ୍ଷ ଟଙ୍କା କୋଉଦିନ ଯୋଗାଡ଼ ହବ ଆଉ ମୁଁ କୋଉଦିନ ବାହାରକୁ ବାହାରିବି, ଆଉ ବିଭୁ କୋଉଦିନ ଚାକିରି କରି 10 ଲକ୍ଷ ଟଙ୍କା ସୁଝିବ?
ଆରେ ଆସ ନା ଡାର୍ଲିଂ, ଆଜି ରାତିଟା ମୋ ସାଥିରେ ଆମ ଘରେ।
ଜାନେମନ, ଆରେ ନିଶ୍ଚୟ ଆସିବି, ହେଲେ ଏବେ ନୁହେଁ ଜାନେମନ, ଏ ସମୟ ଖୁବ୍ ଶୀଘ୍ର ଆସିବ।
ଆଚ୍ଛା।
ଓ ମାଇ ସୁଇଟହାର୍ଟ।
ଆଚ୍ଛା ଡାର୍ଲିଂ, ଗୋଟେ କିସ୍ କର।
ଓହୋ, ଆରେ ଆସ ନା।
Bye darling, bye bye.
ବୋହୂ, ତୁ ରୋଷେଇ ନ କରି ବାହାରକୁ ଯାଇ ରାତି ଅଧରେ ପେଟେ ମଦ ପିଇ ଘରକୁ ଫେରୁଛୁ?
ମୁଁ ଜାଣି ଶୁଣି ରୋଷେଇ କରିନି। ଏ ଜରିରେ ରୁଟି ତିନିଟା ଅଛି, ତାକୁ ପଟେ ପଟେ ଖାଇଦେଇ ପାଣି ପିଇଦବ, ପାଣି।
ଓହୋ, ଆରେ ତୁ ମଦ ପିଇଛୁ?
କଥା କ'ଣ କି ବାପା, ସୂର୍ଯ୍ୟ ବାବୁ ମୋତେ ବାଟରେ ଦେଖା ହେଇଗଲେ, ସିଏ ଟିକେ ମଦ ପିଇବା ପାଇଁ ମୋତେ ବାଧ୍ୟ କଲେ, ଆଉ ମୁଁ ତାଙ୍କ କଥା କାଟି ନପାରି ଦି ପେଗ ମାରିଦେଲି। ଆଉ ସେ କଥା ଦେଇଛନ୍ତି ବାପା, ତାଙ୍କ ଅଫିସରେ ସେ ମୋତେ ଚାକିରି ଦେବେ କଥା ଦେଇଛନ୍ତି।
ବୋହୂ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଆଲୋ, ପୁଅଟା ମୋର ଘରେ ବନ୍ଦୀ ଭଳି ପଡ଼ି ରହିଛି, ତାକୁ ତୁ ଠକି ଦେଇ ପରପୁରୁଷ ସହିତ ମିଶି ତୁ ମଦ ପିଇ ଘରକୁ ଫେରୁଛୁ।
କାଲି ରାତିରେ ଥରେ ରୋଷେଇ ହେଇଥିଲା ବୋଉ, ଆଜି ଆସି ରାତି ଅଧ ହେଲାଣି। ହେଲେ ସଉଦା ପାଇଁ ତୁ ଯାଇଥିଲୁ ଯେ ମଦ ଗୁଡା ପିଇ ଆସିଛୁ।
ଏ ମୁଁ କ'ଣ ତମମାନଙ୍କୁ ପୋଷିବା ପାଇଁ ଠିକା ନେଇଛି? ମୋର କ'ଣ ମନ ବୋଲି କିଛି ନାହିଁ?
ବୋହୂ, ତୁ ଠିକ କହିଛୁ, ୟାକୁ ହିଁ କୁହନ୍ତି ମନ। ବୋହୂ ପରପୁରୁଷ ସହିତ ମିଶି ପେଟେ ମଦ ପିଇ ରାତିରେ ଘରକୁ ଫେରିବ, ଆଉ ଘରେ ଶାଶୁ ଶ୍ୱଶୁର ସ୍ୱାମୀ ଭୋକ ଉପାସରେ ପଡ଼ି ରହିବେ। ୟାକୁ ହିଁ କୁହନ୍ତି ମନ ଲୋ ବୋହୂ।
ଥାନ୍ତୁ, ଭୋକ ଉପାସରେ ପଡ଼ି ରହିଲେ ମୋର କ'ଣ ଗଲା? ଓ ଟଙ୍କା ତକ ଅଛି ଯେ କେମିତି ଖାଇ ଖାଇ ସାରିଦେବେ ସେଇ ଚିନ୍ତା କରୁଛନ୍ତି। ଶୁଣ, ତମ ଦି ଜଣ ଯାକୁ କାଣ୍ଡ ଖୋଲି ଶୁଣ, ତମମାନଙ୍କ କଥା ମୁଁ ଆଉ ଜମା ବୁଝିପାରିବିନି, ଜମା ବି ନୁହେଁ।
ଆରତି, ତମେ ଛିଡା ହେଇଛ କାହିଁକି? ଆରେ ବୋହୂକୁ ନେଇ ଘରକୁ ଯାଅ, ଯାଅ ପରା କହିଲି।
ଠିକ ଅଛି। ଆରେ ମା, ଘର ଭିତରକୁ ଆ।
ଆବେ ପାଟିଟା ପୁରା ଆସ୍ତେ କର କହୁଛି।
ମୁଁ ପଚାରୁଛି, ତମେ ମଦ ପିଇଛ?
କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ତମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
ଏ ବଦ୍ରି, ଆରେ କାହିଁକି ଅଯଥାରେ ପାଟି କରୁଛୁ କହିଲୁ? ଯା ବାପା, ଆରେ ଘର ଭିତରକୁ ଯା।
ସହିବାର ଗୋଟେ ସୀମା ଅଛି ବୋଉ। ଇଏ ହୋଟେଲରେ ଖାଇଦେଇ ଆସିବ, ଆମକୁ ଦବ ପୋଡା ରୁଟି, ଆମେ 2 ଦିନ ଖାଇଲେ 2 ଦିନ ଉପାସ ରହିବା।
ଯା।
ତାହେଲେ ଯାଅ, ନିଜେ ରୋଜଗାର କରି ତମ ବାପା ମା ଦିଟାକୁ ପୋଷିବ, ଯାଅ।
ସେ ଟଙ୍କା ମୋର।
ବଦ୍ରି, ତୁ ଭିତରକୁ ଯା କହିଲି, ଭିତରକୁ ଯା।
ଆଜି ମୁଁ କାହା କଥା ଶୁଣିବିନି ବାପା।
କଣ ତମେ କଣ ମତେ ମାରିବ? ନାଇଁ ନାଇଁ, ମୁଁ କଣ ପଚାରୁଛି, ତମେ କଣ ମତେ ମାରିବ?
ହଁ, ମାରିବି ତତେ।
ବଦ୍ରି, ଆରେ ଆରେ, ଏ କଣ ହଉଛି? ଆରେ ସେ ତାକୁ ମାରିଦବ। ଆରେ ଆସ ପରା।
ପୋଡ଼ା।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଏ ବଦ୍ରି!
ମାରିଦେବି ତାକୁ, ମାରିଦେବି ତାକୁ।
କଣ କହିଲୁ ପୋଡା ମୁହାଁ? ଆରେ, ମୋ ବୋହୂକୁ ମାରିଦେବୁ? ମୋ ବୋହୂକୁ? ତତେ ଆଜି ମୁଁ ପିଟି ପିଟି ମାରିଦେବି।
ଆରେ ଆରେ, ତମେ କଣ କରୁଛ?
ହଁ, ମାରିଦିଅ ମତେ, ମାରିଦିଅ ମତେ। ଏମିତି ଏ ପଙ୍ଗୁ ଅଥର୍ବ ଜୀବନ ନେଇ ବଞ୍ଚିବାକୁ ମୁଁ ଚାହୁଁନି। ମାରିଦିଅ, ମାରିଦିଅ, ମାରିଦିଅ।
ଚୁପ୍ ଚୁପ୍ ବେଇମାନି, ଏକଦମ ଚୁପ୍। ଆରେ, ଶେଷରେ ମୋ ବୋହୂକୁ ତୁ ମାରିଦେବାକୁ ବସିଛୁ? ଏ କୁଳାଙ୍ଗର, ଯା, କିରୋସିନି ଆଣି ଏ ବୁଢା ବୁଢୀ ଦିଟା ପରେ ଢାଳି ନିଆଁ ଲଗେଇଦେ। ସବୁ ତୁ ଦେଖିବାକୁ କିଛି ବାକି ରହିବନି। ଆମେ ପୋଡି ମରିଗଲେ ତୋର କିଛି ଚିନ୍ତା ବି ରହିବନି। ଯା ଯା ପରା କହୁଛି।
ଆରେ ଆରେ, ଯେତେ ଯାହା ହେଲେ ସେ ପରା ତୋ ସ୍ତ୍ରୀ ରେ।
ସ୍ତ୍ରୀ? ବାହାବେଦୀରେ ହୋମ ଅଗ୍ନିକୁ ସାକ୍ଷୀ ରଖି ମତେ 7 ଜନ୍ମ ପାଇଁ ସାଥୀ ହେଇ ରହିବ ବୋଲି କଥା ଦେଇଥିଲା। ହେଲେ ଗୋଟେ ଜନ୍ମରେ ତ ସେ ବଞ୍ଚୁବା ମାରିଦେଲା। ଏ ବୋଉ, ସ୍ୱାମୀ ମଲା ଟଙ୍କାରେ ଯୋଉ ସ୍ତ୍ରୀ ମଦ ମାଂସ ଖାଏ, ସ୍ୱାମୀକୁ ଗୋଟେ ଘରେ ଚାବି ପୁରେଇ ଯୋଉ ସ୍ତ୍ରୀ ପରପୁରୁଷ ସହିତ ରାତି କଟାଏ, ସିଏ କି ସ୍ତ୍ରୀ?
ଆରେ, ନଈ ପାଣି ଯଦି ଆପଣା ଛାଏ ଡଙ୍ଗା ଭିତରେ ପଶିଯାଏ, ଡଙ୍ଗା କଣ କରିବ?
ବାପା!
ନିଜ ଦେହର ଘା ଭାବି ତୁ ଏସବୁ ଭୁଲି ଯା ରେ ବଦ୍ରି, ତୁ ଭୁଲି ଯା, ତୋର କିଛି ହବନି, ଯା।
ଆରେ ବାহ ବାହ ବାହ, ବାପ ପୁଅ ମାର କି ସୁନ୍ଦର ଅଭିନୟ!
ଏ ବୋହୂ, ବୋହୂ ଲୋ, ମୁଁ ତୋ ଆଗରେ ହାତ ଯୋଡ଼ି ନେଉରାଉଛି, ତୁ ଆଉ କିଛି କହନା। ଦେଖ, ମୁଁ ତତେ କଥା ଦଉଛି ରେ ମା, କେବେ କୌଣସି ଦିନ ରୋଷେଇ କରିବା କଥା କହିବିନି। ଯା ଯା ମା, ଘର ଭିତରକୁ ଯାଇ ତୁ ବିଶ୍ରାମ ନେଇଯିବୁ, ଯା। ଆଉ ତୁ ଯୋଉ ରୁଟି ଦେଇଥିଲୁ ସେଇଥିରୁ ପଟେ ପଟେ ଖାଇ ଆମେ ରହିଯିବୁ। ଯା ଯା ରେ ମା, ଯା।
ଗୋଟେ ସେକେଣ୍ଡ ବି ମୁଁ ଏ ଘରେ ଆଉ ରହିବିନି।
ଏ ମା, ଏ ତୁ ଏତେ ରାତିରେ ଏ ଘର ଛାଡ଼ି ତୁ କୁଆଡ଼େ ଯିବୁ? ନାଇଁ ନାଇଁ, ଏ ଘର ଛାଡ଼ି ତୁ କୁଆଡ଼େ ଯାନା ରେ ମା, କୁଆଡ଼େ ଯାନା।
ତାକୁ ଛାଡ଼ ବୋଉ, ତା ଇଚ୍ଛା ଯୁଆଡେ ହଉଛି ସେ ଯାଉ। ତା ଭଳି ସ୍ତ୍ରୀ ମୋର ଦରକାର ନାହିଁ।
ଆରେ ତୁ ରହ। ଏ ମା, ତୁ ଯାନା।
ଛାଡ଼ ତାକୁ।
ଚୁପ୍।
ଏକଦମ ଚୁପ।
ଆମ ସରଳ ପଣିଆ ପାଇଁ ସେ ଆମକୁ ଏମିତି ନଚଉ, ବୁଝିଲ?
ନା, ନାଚିନ ଆହୁରି ବାପା ମା ପୁଅ ମିଶି ନାଚିବ। ନଚେଇ ନଚେଇ ତମ ତିନିଟା ଯାକୁ ମୁଁ ପୁରା ମାରିଦେବି। ଆଉ ବାହାରେ ଯାଇ ମୁଁ କହିଦେବି ଇଏ ମିଛ ମରିବାର ଅଭିନୟ କରି ସରକାରଙ୍କଠୁ 10 ଲକ୍ଷ ଟଙ୍କା ଲୁଟି ନେଇଛି।
ନାଇଁ ବୋହୂ, ନାଇଁ।
ମୁଁ ସତ କଥାଟା କହିବାରୁ ସେମାନେ ମତେ ମାରିବା ପାଇଁ ଧମକ ଦଉଛନ୍ତି।
ନାଇଁ।
ଯା ବୋଉ, ଯା।
ଏ ମା, ଯାଅ, ତୁ ଘର ଭିତରକୁ ଚାଲ, ଚାଲ ମା। ଆରେ ଘର ଭିତରକୁ ଚାଲ।
ଆବେ ହାଟ ବୁଢୀ।
କୁଳାଙ୍ଗାର, ଆରେ ମୋ ବୋହୂକୁ ମାରିଦେବାକୁ ତୁ ବସିଛୁ? ହାଁ? ଆରେ ଆମେ ଭୁଲ କରୁଛୁ, ତୁ ଆମକୁ ଦଣ୍ଡ ଦେ, ହେଲେ ତୁ ବାହାରକୁ ଜମା ଯାଆନି ରେ ମା। ଏ କଥାଟା ପ୍ରଚାର ହେଇଗଲେ ଆମ ହାତରେ ହାତ ଖଡି ପଡିଯିବ, ଆମର ମାନ ସମ୍ମାନ ସବୁ ଦାଣ୍ଡରେ ପଡି ନିଲାମ ହେଇଯିବ। ତୋ ମନରେ ଯାହା ଆସୁଛି ତୁ ସେଇଆ କର ରେ ମା, ତୁ ସେଇଆ କର।
ଏ ବୋହୂ, ତୋର ମନ ଇଚ୍ଛା ଯେତେ ହଉଛି ଏ ଘରଟା ଭିତରେ ଏ ବୁଢ଼ା ବୁଢ଼ୀ ଦିଟାଙ୍କୁ ତୁ ଯେତେ ଦଣ୍ଡ ଦେ ରେ ମା, ହେଲେ ମା, ମୋର ଏଇ ମରିଯିବାଟା ପୁଅଟା ଯେତେବେଳେ ମୋ ପାଖକୁ ଫେରି ଆସିଛି, ଦେଖ ରେ ମା, ତାର ଯଦି କିଛି ହେଇଯାଏ ମୁଁ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ରେ ମା।
ଏ ବୋଉ, ତୋ ମନ ଇଚ୍ଛା ଯାହା ହଉଛି ତୁ ଆମକୁ ଦଣ୍ଡ ଦେ। ଏ ବୋଉ,
ଏ ବୋହୂ, ଆଲୋ ତୋର ଯାହା ଇଚ୍ଛା ହଉଛି ତୁ ଆମକୁ ଯେତେ ଦଣ୍ଡ ଦେ, ଦେ ରେ ମା, ଆମକୁ ଦଣ୍ଡ ଦେ।
ଶୁଣ, ତମ ପୁଅ ମତେ ଯେତିକି ମାରିଛି ମୁଁ ଗଣିକି ତାକୁ ସେତିକି ପାହାର ମାରିବି।
ନେ ବୋଉ, ନେ, ପିଟ ପିଟ ପରା କହୁଛି, ନେ ପିଟ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସମୟ ସୁଅରେ ଜୀବନ ଭାସେ, ସମୟ ସୁଅରେ ଜୀବନ ଭାସେ, ଦୁଃଖ ଭରା ଏ ସଂସାରେ। ଜୀବନ ଭାସୁଛି ଦୁଃଖ ନଈରେ,
ଜୀବନ ଭାସୁଛି
ଦୁଃଖ ନଈରେ,
ଜୀବନ ଭାସୁଛି
ଦୁଃଖ ନଈରେ,
ଜୀବନ ଭାସୁଛି ଦୁଃଖ ନଈରେ।
ଏ ବଦ୍ରି, ବଦ୍ରି ରେ, ଏ ରୁଟି ନେ। ଆରେ ସକାଳ ପରୁ କଣ ଦିଟା ଖାଇଥିଲୁ ଯେ ଏପର୍ଯ୍ୟନ୍ତ ହେଇଗଲା, ତୁ ପାଟିକୁ ବି ମୁଠାଇ କିଛି ନେଇନୁ। ଏ ଧନ, ତତେ ପରା ଭାରି ଭୋକ ଲାଗୁଥିଲା। ଏ ନେଲୁ, ନେ, ଏଇ ରୁଟିରୁ ପଟେ ଖାଇନେ। ଆରେ ନେ।
ଏ ବୋଉ, ବାପା ସକାଳେ ମୁଠାଏ ଭାତ ଖାଇଥିଲେ, ସେ ଯାଇ କିଛି ଖାଇନାହାନ୍ତି, ତାଙ୍କୁ ଭାରି ଭୋକ ହଉଥିବ। ତୁ ବି କିଛି ଖାଇନୁ। ବାପାଙ୍କର ଆଉ ତୋର ମିଶି ଖାଇଦିଅ, ମତେ ଭୋକ ନାହିଁ।
ନାଇଁ ରେ ବଦ୍ରି, ମତେ ଭୋକ ନାହିଁ। ଆରେ ମୁଁ ପରା ପେଟେ ପାଣି ପିଇ ଦେଇଛି। ଶୁଣୁ, ଆରେ ତମେ ମା ପୁଅ ଦିଟା ମିଶି ସେ ରୁଟି ଦେଖ ଖାଇଦିଅ।
କଣ କହିଲ ତମେ? ତମ ବାପ ପୁଅ ଦିଟାଙ୍କୁ ଭୋକ ନାହିଁ? ତମେ ମାନେ ଭାବିଛ ମତେ ଏକୁଟିଆ ଭୋକ ହଉଛି? ଠିକ ଅଛି, ତମକୁ ଯଦି ଭୋକ ଲାଗୁନି ମତେ ବି ଭୋକ ଲାଗୁନି। ଯାଉଛି ମୁଁ ଏ ରୁଟିକୁ ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ଆରତି, ମତେ ବହୁତ ଭୋକ ହଉଛି।
ଏ ବୋଉ, ମତେ ବି ଭୋକ ହଉଛି ଲୋ।
ମତେ ବି ଭାରି ଭୋକ ଲାଗୁଛି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସମୟ ସୁଅରେ ଜୀବନ ଭାସେ, ସମୟ ସୁଅରେ ଜୀବନ ଭାସେ, ଦୁଃଖ ଭରା।
ଭାସୁଛି ଦୁଃଖ
ଜୀବନ